ନୀଳାଦ୍ରି ନଗର ହାଇସ୍କୁଲ ବାର୍ଷିକ ଉତ୍ସବରେ ଉପସ୍ଥିତ ଏହି ସଭାର ସଭାପତି, ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯଦୁମଣି ପ୍ରଧାନ ସାର୍, ଆଉ ଜଣେ ଅତିଥି ଅଜୟ କୁମାର ନାୟକ, ପ୍ରଧାନ ଶିକ୍ଷକ MB 27, Balimela ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁଶୀଳା ହିଆଲ ମହୋଦୟା ଏବଂ ଏହି ଗଣରେ ଉପସ୍ଥିତ ଅଛନ୍ତି, ଇକୋ ଟିକେ କମ୍ କର ବାବୁ, ଏହି ନୀଳାଦ୍ରି ନଗର ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଦେବାଶିଷ ସ୍ୱାଇଁ ମହୋଦୟ, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଏହି ବିଦ୍ୟାଳୟର MLA ପ୍ରତିନିଧି ମୁକା ବାବୁ, ମୋ ସହିତ ଅଛନ୍ତି କୋରକୋଣ୍ଡା ବ୍ଲକର MLA ପ୍ରତିନିଧି ବିନାୟକ ପାତ୍ର ମହୋଦୟ, ମୋ ସହିତ ଅଛନ୍ତି ବାଲିମେଳା NACର MLA ପ୍ରତିନିଧି ଇଶାକ ବାବୁ, ଆମ ସହିତ ଅଛନ୍ତି ଏହି ପଞ୍ଚାୟତର ନାୟବ ସରପଞ୍ଚ ମହୋଦୟା ଏବଂ ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନେ ଏବଂ ଅନ୍ୟ ବିଦ୍ୟାଳୟରୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନେ ଆସିଛନ୍ତି, ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ଏହି ନୀଳାଦ୍ରି ନଗରର ସମସ୍ତ ମୋର ଭାଇ ଭଉଣୀ, ମୋ ସମ୍ମୁଖରେ ବସିଥିବା ସମସ୍ତ କୁନି କୁନି ଛାତ୍ରଛାତ୍ରୀ ଭାଇ ଭଉଣୀ, ଆଜି ସମସ୍ତଙ୍କୁ ଏହି ବାର୍ଷିକ ଉତ୍ସବରେ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାରେ ଶିକ୍ଷାର ଅଗ୍ରଗତିର ଆବଶ୍ୟକତା ରହିଛି। ମୁଁ ନିଶ୍ଚିତ ଭାବରେ ପ୍ରତ୍ୟେକ ଏଇ 2 ମାସ ଭିତରେ ପ୍ରାୟ ଗୋଟେ 30ଟା ବିଦ୍ୟାଳୟକୁ ପରିଦର୍ଶନ କରିଛୁ ଏବଂ ଆମକୁ ନିମନ୍ତ୍ରଣ କରିଛନ୍ତି, ଆମେ ସେଇ ବିଦ୍ୟାଳୟରେ ଯାଇଛୁ। ବିଦ୍ୟାଳୟର ସ୍ଥିତି, ବିଦ୍ୟାଳୟର ଅଭାବ ଅନଟନ ଆମେ ପରିସ୍ଥିତି ପରଖିଛୁ। ମୁଁ ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲା ତଥା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଶିକ୍ଷାର କେମିତି ଉନ୍ନତି ହେଇପାରିବ ସଦା ସର୍ବଦା ଚେଷ୍ଟା କରୁଛି ଏବଂ ସମସ୍ତଙ୍କର ସହଯୋଗରେ ଆମେ ନିଶ୍ଚିତ ଭାବରେ ତାକୁ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବା। ମୋତେ ମନେ ହୁଏ, ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ସେହି ସମୟରେ ଶିକ୍ଷାର ଏତେ ଉନ୍ନତି ନଥିଲା। ମୁଁ ଗୋଟିଏ TRW ହାଇସ୍କୁଲର ଛାତ୍ର। ଦୀର୍ଘ 10 ବର୍ଷ ମୁଁ TRW ସ୍କୁଲରେ ପାଠ ପଢ଼ିଛି।